ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ବାହାରେ ଅଛି, ଅଫିସରୁ ଫେରୁଛି ବର୍ତ୍ତମାନ, ପୋଷ୍ଟ ଅଫିସରୁ। ଆଉ ବର୍ତ୍ତମାନ ବର୍ଷା ଟିକେ ଟିକେ ହେଉଛି, ଆଜି ସକାଳଠୁ ଟିକେ ଟିକେ ବର୍ଷା ହେଉଛି। ଆଉ ଆଜି ହେଉଛି ଡିସେମ୍ବର 9, 2021। ଆଉ ଆଜିକୁ ଠିକ୍ ବର୍ଷେ ତଳେ, ଅର୍ଥାତ୍ ଡିସେମ୍ବର 9, 2020ରେ ଗୋଟେ ସୁନ୍ଦର ଘଟଣା ଘଟିଥିଲା ମୋ ସହିତ। ଆଉ ତାହା ଥିଲା ମୋ ମ୍ୟାରେଜ୍। ତ ଆଜି ହେଉଛି ମୋ ମ୍ୟାରେଜ୍ ଆନିଭର୍ସରୀ, ମାନେ ମୋ ବିବାହ ବାର୍ଷିକୀ, ପ୍ରଥମ ବିବାହ ବାର୍ଷିକୀ। ତ ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓ ସେୟାର କରିବାକୁ ଯାଉଛି, ଯାହାକି ମୋ ସ୍ତ୍ରୀ ଚୁମକିଙ୍କର ପ୍ରଥମ ଦିନ ଥିଲା ଆମ ଘରେ। ସେୟାର କରୁଛି, ଦେଖନ୍ତୁ, ଆପଣ ଦେଖିକି କୁହନ୍ତୁ କେମିତି ଲାଗିଲା। Thank you.
11ଟା ଭିତରେ ମୁଁ ହାଇ ପାଇଁ ମୁଁ ଯାହା ପାରିବ କିଛି କରୁଛି। ସେ ହାଇ ପାଇଁ ହେଇକି ଏଣୁ ତେଣୁ ଯାଇକି ଇଏ ତାର ରାଣ୍ଡି ଭାଜି ଯାଉଥିବ ତାର। ତେଣୁ ଇଏ ତାର କିଛି ମାନେ କାମ କାମ କିଛି। Thank you. ହେଲା ତୋର ତାର ଫଟୋ।
ଫଟୋ ନା ରେକର୍ଡ଼ିଂ ଦେଖିବା। ଫାର୍ଷ୍ଟ ଟାଇମ୍ ସେ କାମ କରୁଛୁ ନା ରେକର୍ଡ଼ିଂ?
ଫାର୍ଷ୍ଟ ଟାଇମ୍ କରୁଛୁ।
ନା, ଆମ ଘରେ ଫାର୍ଷ୍ଟ ଟାଇମ୍ କାମ କଲା ନା।
ହଁ, ସେ ସବୁ ଶିଖିଛୁ, ତୁ କିସ କହୁଛୁ? ସବୁ ଶିଖିଛୁ।
ସବୁ ଝିଅ ସବୁ ଶିଖି ଆସିଛନ୍ତି ନା, ସେ ସବୁ କହନ୍ତି ଆମେ କିଛି
ସବୁ କାମରେ ଏକ୍ସପର୍ଟ।
ଭୁଲ ଭାଲ ହେଇଯିବ କିମ୍ବା ଅଧିକା କାମ କରତେ କହିବେ।
ହଁ, ଠିକ ଠିକ।
ହଁ, ଶିଖିନି ଆଉ।
ଶିଖିନି, ତେଣୁ ଟିକେ କରିଦେଲେ ଆଙ୍କରି ମନ ଖୁସି ହେଇଯିବ।
ହଁ, ବଢିଆ କରିଛୁ।
କିଛି କରିନାହିଁ, ଜାଣିନାହିଁ ଛୁଆଟା, ଆଉ କରୁଛି ଯାହା ବି କରୁଛି ଭଲ।